ନବରଙ୍ଗପୁର ଆମ ପ୍ରତିନିଧି ନବଘନ ବିଷୋୟୀ ଆମ ସହିତ ଯୋଡ଼ି ହେଉଛନ୍ତି। ନବଘନ, ନବରଙ୍ଗପୁର ପାଖାପାଖି 7 ବିଧାନସଭା ନିର୍ବାଚନ ମଣ୍ଡଳୀ ଯାହାର ସଂଲଗ୍ନରେ ଛତିଶଗଡ଼ ଲାଗିଛି ଏବଂ ଛତିଶଗଡ଼ରେ ଯେତେବେଳେ ବିଜେପି ସରକାର ଅଛି, ୟାର ପ୍ରଭାବ ନବରଙ୍ଗପୁରରେ ବି ପଡ଼ିବାକୁ ଯାଉଥିବ ନିଶ୍ଚୟ। ୟାର ପ୍ରଭାବ ବିଷୟରେ ଆପଣ ତ ମୋତେ କହିବେ। ଆଜି ବସ୍ତରର କେତେ ନେତାଙ୍କୁ ଆପଣ ନବରଙ୍ଗପୁରରେ ଦେଖୁଛନ୍ତି, ଯେଉଁଠିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗସ୍ତ କରିବେ ଏବଂ ଇଏ ଛତିଶଗଡ଼ରେ ବିଜେପି ସରକାର ଥିବା କଥା କେତେ ଦୂର ପ୍ରଭାବ ପକାଇବାକୁ ଯାଉଛି ଆଜିର ସଭାକୁ, ଖାସ କରି ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣକୁ ବି?
ଦେଖନ୍ତୁ ରାଜଶ୍ରୀ, ବର୍ତ୍ତମାନ ଆମେ ଯୋଉଠି ଅଛୁ ଏଇଟା ହେଉଛି ଚିକିଲି ପଡ଼ିଆ, ପାପଡ଼ାହାଣ୍ଡି ବ୍ଲକ ଏବଂ ବ୍ରହ୍ମପୁର ବ୍ଲକର ଚିକିଲି ପଡ଼ିଆ, ପାପଡ଼ାହାଣ୍ଡି ଏବଂ ନବରଙ୍ଗପୁର ମଝିରେ ଏଇ ଜାଗାରେ ଅଛି।
ଓକେ ନବଘନ, ଟିକେ ଯାନ୍ତ୍ରିକ ତ୍ରୁଟି କରୁଛି, ଆମେ ଆପଣଙ୍କୁ ସ୍ପଷ୍ଟ ଭାବେ ଶୁଣିପାରୁନାହୁଁ। ପ୍ରଥମେ ତାହା ସଜାଡୁଛୁ, ପୁଣି ଥରେ ଫେରୁଛୁ ଆପଣଙ୍କ ପାଖକୁ। ଆଜି ଦୁଇଟି ସ୍ଥାନରେ ବିଶାଳ ଜନସଭା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଇଏ ପ୍ରଧାନମନ୍ତ୍ରୀଙ୍କର ଏକ ବିରାଟ କଟଆଉଟ ଆପଣ ଦେଖିପାରୁଛନ୍ତି ନବରଙ୍ଗପୁରରେ। ନବଘନ, ମତେ ଶୁଣିପାରୁଛନ୍ତି? ମତେ ଉତ୍ତର ଦିଅନ୍ତୁ ଯେ ଲୋକଙ୍କର ଭିଡ଼ ହେବା ଆରମ୍ଭ କଲାଣି ଏବଂ କେତେ ଲୋକଙ୍କର ଭିଡ଼ ଦେଖୁଛନ୍ତି, ଲୋକଙ୍କ ଭିତରେ ଜୋଶ କେମିତି ଦେଖୁଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ପାଖରୁ ଦେଖିବେ ଏବଂ ଶୁଣିବେ ତାଙ୍କ ଅଭିଭାଷଣକୁ।
ଦେଖନ୍ତୁ ରାଜଶ୍ରୀ, ଆମେ ଯୋଉ ବର୍ତ୍ତମାନ ଭିଡ଼ ଦେଖିବାକୁ ଲାଗିଲାଣି ଏବଂ ଯେହେତୁ 12ଟା ବେଳେ ପ୍ରଧାନମନ୍ତ୍ରୀ ଏଠାରେ, ଯେହେତୁ 12ଟା ବେଳେ ଲୋକଙ୍କ ପ୍ରତିକ୍ରିୟା ନେବା। କଣ କହିବେ ଆପଣ? ବର୍ତ୍ତମାନ କୋଉଠୁ ଆସିଲେ? ଆପଣ କେତେବେଳେ ଆସିଲେ, କୋଉଠୁ ଆସିଲେ?
ତେବେ ଇଏ ଗତକାଲି ରାତିରେ ଆପଣଙ୍କୁ ଗୋଟିଏ ପଟେ ଦୃଶ୍ୟ ଦେଖାଉଛୁ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଥିଲେ ବିମାନ ବନ୍ଦରରେ ଏବଂ ବାହାରେ ହଜାର ହଜାର ଲୋକେ ଅପେକ୍ଷା କରିଥିଲେ ରାସ୍ତା ପାର୍ଶ୍ୱରେ ପ୍ରଧାନମନ୍ତ୍ରୀଙ୍କର ଏକ ଝଲକ ପାଇବା ପାଇଁ। ତ ଅନ୍ୟପଟେ ଆମେ ଦେଖାଉଛୁ ନବରଙ୍ଗପୁରର ସେଇ ସଭାସ୍ଥଳର ଦୃଶ୍ୟ, ଯେଉଁଠିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯିବେ, ଜନସଭାରେ ସମ୍ବୋଧନ କରିବେ, ଲୋକମାନଙ୍କୁ ଅଭିଭାଷଣ ରଖିବେ ଏବଂ ଇଏ ନିର୍ବାଚନ ଜନିତ ଗସ୍ତ ଯେହେତୁ ଶାଣିତ ଢଙ୍ଗରେ ଏକଦମ ଆକ୍ରମଣ ବି କରିବେ ତାଙ୍କର ଅଭିଭାଷଣରେ ବିଜେଡି ସରକାରକୁ। ନବଘନ, ଲୋକଙ୍କ ପ୍ରତିକ୍ରିୟା, ଲୋକ କେତେ ଉତ୍ସାହିତ, ଖାସ କରି ବିଜେପି କର୍ମୀଙ୍କୁ ଯଦି ପାଉଛନ୍ତି ତାହେଲେ ପଚାରନ୍ତୁ ଯେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ତାଙ୍କୁ କେତେ ବଳ ଦବ ଆଗକୁ ଯାଇକି ନିର୍ବାଚନରେ ନିଜ ନେତାଙ୍କ ପାଇଁ ପ୍ରଚାର କରିବା ପାଇଁ, ବୁଥକୁ ମଜବୁତ କରିବା ପାଇଁ। ନବଘନ।
ଦେଖନ୍ତୁ ରାଜଶ୍ରୀ, ଆମେ ବର୍ତ୍ତମାନ ପଡ଼ିଆରେ ସେଠି ଆମ ପରିବାର ଯେହେତୁ 12ଟା ବେଳେ ଏଠି ପ୍ରଧାନମନ୍ତ୍ରୀ ପହଞ୍ଚିବେ, କିନ୍ତୁ ଲୋକଙ୍କ ସହ ସକାଳ 6ରୁ ଏଠି ଆସିକି ବ୍ୟସ୍ତ ହେଇକି ସବୁ ଆସୁଛନ୍ତି ଓ ନିଜ ନିଜ ସିଟ୍ ସେମାନେ ଅଧିଗ୍ରହଣ କରୁଛନ୍ତି। ଅନ୍ୟପଟେ ଦେଖିବା ଯଦି ଆଜି 12ଟା ବେଳେ ପ୍ରଧାନମନ୍ତ୍ରୀ ସାଙ୍ଗ ନେଇ
ଓକେ
କରାଯାଇଛି ଏଠାରେ।
ଓକେ ନବଘନ, ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ପୁଣି ଥରେ ଫେରୁଛୁ।